ସଫଳ ହେବା ପାଇଁ କିଛି ମନ୍ତ୍ର ଅଛି କି? ଯେଉଁମାନେ ସଫଳ, ସେମାନେ ଏମିତି କ'ଣ ଜାଣିଛନ୍ତି ଯାହା ଅନ୍ୟମାନେ ଜାଣିନାହାନ୍ତି? କ'ଣ କଲେ ଆପଣ ବି ସଫଳ ହେଇପାରିବେ? ଚାଲନ୍ତୁ ସେ ବିଷୟରେ ଜାଣିବା। ନମ୍ବର 1, ଡିସିପ୍ଲିନ୍, ଶୃଙ୍ଖଳା। ଜୀବନକୁ ଶୃଙ୍ଖଳିତ କଲେ ସଫଳ ହେବେ। ଯେଉଁଠି ଡିସିପ୍ଲିନ୍ ନାହିଁ, ସେଇଠି ସକ୍ସେସ୍ ନାହିଁ। ନିଜର କର୍ତ୍ତବ୍ୟ ପ୍ରତି ଦାୟିତ୍ୱବାନ ହେଲେ ସଫଳ ହେବେ। ଯିଏ ନିଜର ଲକ୍ଷ୍ୟ ଆଡ଼କୁ ଏକନିଷ୍ଠ, ଏକ ପ୍ରାଣ ହେଇ କାମ କରେ, ତାକୁ ସଫଳ ହେବାରେ କେହି ଅଟକେଇ ପାରିବେନି। ସଫଳ ଲୋକମାନେ ଶୃଙ୍ଖଳିତ ଜୀବନଯାପନ କରନ୍ତି। ଯେଉଁ କାମ କଲେ ସଫଳତାରେ ବାଧା ସୃଷ୍ଟି ହୁଏ, ସେ କାମରୁ ନିଜକୁ ଦୂରେଇ ରଖନ୍ତି। ଯାହା କଲେ ଉନ୍ନତି ହେବ, ସେ କାମରେ ନିଜକୁ ନିୟୋଜିତ କରନ୍ତି। ନମ୍ବର 2, କନସିଷ୍ଟେନ୍ସି। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଯେଉଁ କାମ କରୁଛନ୍ତି ସେଇ କାମରେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ନିରନ୍ତର ପ୍ରୟାସ କରନ୍ତୁ, ପ୍ରୟାସ ଜାରି ରଖନ୍ତୁ, ତାହେଲେ ଯାଇ ଫଳ ପାଇବେ। ଧରନ୍ତୁ ଆପଣ ଜିମ୍ ଗଲେ, 2-4 ଦିନ ଯାଇଥିବେ କି ନାହିଁ ଆପଣ ଚେକ୍ କରିବେ, ମୋର ବାଇସେପ୍ କେତେ ବଢ଼ିଲା, ପେଟ କମିଲା ନା ନାହିଁ। 2-4 ଦିନରେ କ'ଣ ହେବ? କିଛି ହେବ କି? ଆପଣଙ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। କିଛି ଦିନ ଜିମ୍ରେ କାଟିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଝାଳ ବୁହାଇବାକୁ ପଡ଼ିବ, ତାହେଲେ ଯାଇ ଫଳ ପାଇବେ। 2 ଦିନ ଯିବେ, 15 ଦିନ ପରେ ଆଉ 2 ଦିନ ଯିବେ, ମାସେ ପରେ ଆଉ 2 ଦିନ ଯିବେ, ଏମିତିରେ କ'ଣ ହେବ? କନସିଷ୍ଟେନ୍ସି ନାହିଁ ମାନେ ସକ୍ସେସ୍ ନାହିଁ। No consistency, no success. ସଫଳ ଲୋକମାନେ ନିରନ୍ତର ପ୍ରୟାସ କରନ୍ତି, ପ୍ରୟାସ ଜାରି ରଖନ୍ତି, ସେଥିପାଇଁ ସଫଳ ହୁଅନ୍ତି। ନମ୍ବର 3, ଟାଇମ୍ ମ୍ୟାନେଜମେଣ୍ଟ। ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ନିଜର ଟାଇମକୁ ମ୍ୟାନେଜ କରିବା ଶିଖନ୍ତୁ। ଟାଇମ୍ ୱେଷ୍ଟ ସଫଳତାର ଗୋଟେ ବଡ଼ କଣ୍ଟା। ସକାଳୁ ଉଠିଲେ, ପ୍ଲାନିଂ କଲେ, ଆଜି ମୁଁ ଏଇସବୁ କାମ କରିବି ଆଉ ପ୍ରତି କାମ ପାଇଁ ଏତିକି ଟାଇମ୍ ଦେବି, ଆଜି ମୁଁ ଜମା ଟାଇମ୍ ୱେଷ୍ଟ କରିବିନି। ଏହା ଭାବି କାମ ଆରମ୍ଭ କଲେ। କିଛି ସମୟ ପରେ ଫୋନରେ ନୋଟିଫିକେସନ୍ ଆସିଗଲା। ମନ କହିଲା, ଚାଲୁନା ଟିକେ ଦେଖିବା କ'ଣ ଆସିଛି। କେତେ ସମୟ ଦେଖିବା କି? 2 ମିନିଟ୍ ତ ଦେଖିବା। ଦେଖିବା ଆରମ୍ଭ ହେଲା ଯେ ଆଉ ସରିଲାନି, ଗଲା, ଟାଇମ୍ ୱେଷ୍ଟ ହେଇଗଲା। ଯଦି ଏଭଳି ଟାଇମ୍ର ମିସୟୁଜ୍ କରାଯାଏ, ତାହେଲେ ଆପଣ ସଫଳ ହେବେ କି? ଯଦି ସକ୍ସେସ୍ ଦରକାର, ତାହେଲେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖନ୍ତୁ। ଯେଉଁ କାମରେ ଟାଇମ୍ ଦେବା କଥା ସେଥିରେ ଦିଅନ୍ତୁ, ଅଯଥା କାମରେ ଟାଇମ୍ ୱେଷ୍ଟ କରନ୍ତୁନି। ସଫଳ ଲୋକମାନେ ସମୟକୁ ଗୁରୁତ୍ୱ ଦିଅନ୍ତି, ସମୟର ମୂଲ୍ୟ ବୁଝିଛନ୍ତି, ସେଥିପାଇଁ ସଫଳ ହେଇଛନ୍ତି। ନମ୍ବର 4, ହାର୍ଡୱାର୍କ। କଠିନ ପରିଶ୍ରମ ନ କଲେ ସଫଳତା ମିଳିବନି। ମନେ ରଖନ୍ତୁ, ଯେତେବେଳେ ଯାଏଁ ଶରୀରରୁ ଝାଳ ବାହାରିନି, ଆଖିରୁ ଆନନ୍ଦର ଅଶ୍ରୁ କେବେ ବି ବାହାରିବନି। ସଂଘର୍ଷ ବିନା ସଫଳତା ନାହିଁ, ପରିଶ୍ରମ ବିନା ସଫଳତା ନାହିଁ। ବିଳାସ ଜୀବନକୁ ତ୍ୟାଗ କରି ଯଦି ଲକ୍ଷ୍ୟ ହାସଲ ପାଇଁ କାର୍ଯ୍ୟ କରିବେ, ତାହେଲେ ସଫଳ ହେବେ। ସଫଳ ଲୋକମାନେ କଠିନ ପରିଶ୍ରମ କରନ୍ତି। ଛୋଟ ଛୋଟ ଖୁସିକୁ ଜଳାଞ୍ଜଳି ଦେଇ ନିଜର ବିଶାଳ ଲକ୍ଷ୍ୟକୁ ପାଇବା ପାଇଁ କାମ କରନ୍ତି। ନିଜର ସମସ୍ତ ଶକ୍ତି ସାମର୍ଥ୍ୟକୁ ଉପଯୋଗ କରି ଲକ୍ଷ୍ୟ ହାସଲ ପାଇଁ ଲାଗି ପଡ଼ନ୍ତି। କଠୋର ପରିଶ୍ରମ କରି ସଫଳତା ପାଆନ୍ତି। Number 5, never afraid of failure. ବିଫଳତାକୁ ଭୟ କଲେ କୌଣସି କାମ କରିପାରିବେନି। ଆପଣ ଯେକୌଣସି କାମ ଆରମ୍ଭ କରିବେ, ସେଥିରେ ଭୁଲ ହେବ, ପ୍ରଥମେ ପ୍ରଥମେ ବିଫଳ ହେବେ। ଯଦି ତାକୁ ଡରି ଆପଣ କାମ କରିବା ଛାଡ଼ିଦେବେ, ତାହେଲେ ଯେଉଁଠି ଅଛନ୍ତି ସେଇଠି ରହିଯିବେ। ଆପଣ ଯଦି ବିଫଳତାକୁ ଭୟ କରିବେ, ତାହେଲେ ଶିଖିବେ କେମିତି? ଆଉ ଯଦି କିଛି ନ ଶିଖିବେ, ସଫଳ ହେବେ କେମିତି? ସଫଳ ଲୋକମାନେ ବିଫଳତାକୁ କେବେ ବି ଭୟ କରନ୍ତିନି। ସେମାନେ ଜାଣିଛନ୍ତି ବିଫଳତା ସେମାନଙ୍କୁ ନୂଆ ବାଟ ଦେଖେଇବ। ବିଫଳତା ସଫଳତାର ଅଂଶ। ନମ୍ବର 6, ଫୋକସ୍। ମନ ଧ୍ୟାନ ଦେଇ ଯେକୌଣସି କାମ କଲେ ସଫଳ ହେବେ। ଆପଣ ଯଦି ନିଜର ଲକ୍ଷ୍ୟ ଉପରେ ଫୋକସ୍ ରଖିବେ, ତା ବିଷୟରେ ଚିନ୍ତା କରିବେ, ତାକୁ ପାଇବା ପାଇଁ କାମ କରିବେ, ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବେନି, ତାହେଲେ ନିଶ୍ଚୟ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆପଣଙ୍କର ଫୋକସ୍ ଆପଣଙ୍କ କାମ ଉପରେ ରହିବା ଦରକାର, ଅଲଗା ଆଡ଼େ ନୁହଁ। ସଫଳ ଲୋକମାନେ ସେମାନଙ୍କର ଫୋକସ୍ କେବଳ ନିଜ କାମ ଉପରେ ରଖନ୍ତି। ମନ, ଧ୍ୟାନ, ପ୍ରାଣ ସବୁକିଛି ନିଜ କାମ ଉପରେ ଥାଏ, ସେଥିପାଇଁ ସଫଳ ହେଇଛନ୍ତି। ନମ୍ବର 7, ଆଭଏଡ଼ ଡିଷ୍ଟ୍ରାକ୍ସନ୍। ଯଦି ଡିଷ୍ଟ୍ରାକ୍ଟ ମାଇଣ୍ଡରେ କୌଣସି କାମ କରିବେ, କେବେ ବି ସଫଳ ହେବେନି। ଯଦି ନିଜ ମାଇଣ୍ଡକୁ ଠିକ୍ ରଖିବେ, ନିଜ କାମ ଛଡ଼ା ଅଲଗା ଆଡ଼େ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ ହେବାକୁ ଦେବେନି, ତାହେଲେ ଆପଣ ସଫଳ ହେବେ। ଯିଏ ସଫଳ, ସିଏ କିଛି ଭିନ୍ନ ମଣିଷ ନୁହଁ। କେବଳ ଡିଫରେନ୍ସ ହେଉଛି ମାଇଣ୍ଡ ସେଟ୍, ଚିନ୍ତାଧାରା, ବୁଦ୍ଧିର। ସଫଳ ଲୋକଙ୍କର ଚିନ୍ତାଧାରା ଅନ୍ୟମାନଙ୍କ ଠାରୁ ଭିନ୍ନ। ଆପଣ ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ପ୍ରତିବନ୍ଧକକୁ ଗୁରୁତ୍ୱ ନ ଦେଇ ଲକ୍ଷ୍ୟକୁ ଗୁରୁତ୍ୱ ଦିଅନ୍ତୁ।
ଆପଣ ବି ସଫଳ ହେଇଯିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.